କଥାରେ ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ପିତାକୁ ଅନେକ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ତାହା ଦେହ ପାଇଁ ଅତ୍ୟନ୍ତ ଉପକାରୀ। ଆଜି ଖାଇ ଇଚ୍ଛା ହେଲା ଟିକେ ପିତା ଖାଇବା ପାଇଁ, କିନ୍ତୁ କଲରା ନୁହେଁ, ତା ପୁଣି ନିମ୍ବ କଢ଼। ସକାଳୁ ବ୍ୟାଗ ଧରି ଚାଲିଗଲି ନିମ୍ବ କଢ଼ ଅନୁସନ୍ଧାନରେ। ଏଇ ନିମ୍ବ କଢ଼ ବର୍ଷର ସବୁଦିନ ମିଳିନି ଆଜ୍ଞା, ଫାଲଗୁନ ମାସରେ ହିଁ ମିଳେ। ରାସ୍ତା କଡ଼େ କଡ଼େ ଯେତେ ଲିମ୍ବ ଗଛ ଥାଏ, ମୁଁ ତୋଳି ଚାଲିଥାଏ ଲିମ୍ବ କଢ଼। କଢ଼ ତୋଳିକି ନେଲେ ବାଇଗଣ ପକେଇ ଟିକେ ଭଜା ହବ। ଦେଖୁନାହାନ୍ତି କେମିତି ହାତ ପାହାନ୍ତାରେ ଲିମ୍ବ କଢ଼ ଗୁଡ଼ିକ ହେଇଛି। କୃମି ରୋଗ ପାଇଁ ନିମ୍ବ କଢ଼ ହେଉଛି ଗୋଟେ ମହୌଷଧି। ଡାଇବେଟିସ୍ ରୋଗୀ ଖାଲି ଲିମ୍ବ କଢ଼ ଲିମ୍ବ କଢ଼ ବୋଲି ଖୋଜି ବୁଲନ୍ତି, ହେଲେ ମିଳୁଛି କୋଉଠୁ? ବଡ଼ ବଡ଼ ସହରରେ ଛୋଟ ଛୋଟ ବିଡ଼ା କରି ୟାକୁ ଅମୂଲ ମୂଲ୍ୟରେ ବିକ୍ରି ହୁଏ। କ'ଣ ଆପଣମାନଙ୍କୁ ବି ଲିମ୍ବ କଢ଼ ଭଜା ଭଲ ଲାଗେ? ଏବେ ଡେରି କାହିଁକି, ଘରେ ବନାନ୍ତୁ।